ଦୀର୍ଘ ଦିନ ଧରି ଅଶାନ୍ତ ମଣିପୁର ରାଜନୀତି ଏବେ ଏକ ପ୍ରକାର ଅଚଳ। ଜାତିଆଣ ହିଂସାରେ ଉତ୍ତର ପୂର୍ବ ରାଜ୍ୟ ମଣିପୁର ରାଜନୀତିରେ ଅସ୍ଥିରତା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ଏହାର 2 ଦିନ ପରେ ରାଜ୍ୟରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ତେବେ ଆପଣ ଜାଣିଛନ୍ତି କି କାହିଁକି ଲାଗୁହୁଏ ରାଷ୍ଟ୍ରପତି ଶାସନ? କେଉଁ ରାଜ୍ୟରେ ସବୁଠୁ ଅଧିକ ଥର ଲାଗୁ ହୋଇଛି ପ୍ରେସିଡେଣ୍ଟ ରୁଲ୍? ଏପର୍ଯ୍ୟନ୍ତ କେଉଁ ରାଜ୍ୟରେ ବିଲକୁଲ ଲାଗୁ ହୋଇନି ରାଷ୍ଟ୍ରପତି ଶାସନ? ତମାମ ବିଷୟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ସରକାରରେ ଅସ୍ଥିରତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଦୀର୍ଘଦିନର ହିଂସା, ଦଙ୍ଗା କିମ୍ବା ଅଶାନ୍ତି ଯୋଗୁଁ ଲାଗୁ ହୁଏ ରାଷ୍ଟ୍ରପତି ଶାସନ। ରାଜନୀତିରେ ଅଚଳାବସ୍ଥା ପାଇଁ ବହୁ ରାଜ୍ୟରେ ଜାରି ହୋଇଛି ପ୍ରେସିଡେଣ୍ଟ ରୁଲ୍। ଦେଶରେ ଏଯାବତ୍ 134 ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଲାଣି। ମଣିପୁରରେ ସବୁଠୁ ଅଧିକ 11 ଥର ଏବଂ ତା ପଛକୁ ଉତ୍ତରପ୍ରଦେଶରେ 10 ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ସେହିପରି ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ପୁଡୁଚେରୀରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। 1950 ପରଠାରୁ ଏପର୍ଯ୍ୟନ୍ତ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ନଅ ଥର ଲେଖାଏଁ ଲାଗୁ କରାଯାଇଛି ରାଷ୍ଟ୍ରପତି ଶାସନ। ଜାମ୍ମୁ କାଶ୍ମୀରରେ 12 ବର୍ଷରୁ ଅଧିକ ସମୟ ଯାଏଁ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇଛି। ଏହାପରେ ପଞ୍ଜାବରେ 10 ବର୍ଷ, ପୁଡୁଚେରୀରେ 7 ବର୍ଷ ଯାଏଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସବୁଠୁ ଅଧିକ 51 ଥର ଲାଗୁ କରାଯାଇଛି ପ୍ରେସିଡେଣ୍ଟ ରୁଲ୍। ଏହାପରେ ମୋରାରଜୀ ଦେଶାଇଙ୍କ ସମୟରେ 17 ଥର, ନରସିଂହା ରାଓଙ୍କ ସମୟରେ 11 ଥର, ମନମୋହନ ସିଂଙ୍କ ସମୟରେ 12 ଥର, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପାଞ୍ଚ ଥର ଏବଂ ନରେନ୍ଦ୍ର ମୋଦିଙ୍କ ସମୟରେ 10 ଥର ରାଷ୍ଟ୍ରପତି ଶାସନ ଜାରି କରାଯାଇଛି। ତେବେ ଦେଶରେ ଏଭଳି ଦୁଇଟି ରାଜ୍ୟ ଅଛି ଯେଉଁଠି ଏପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଜାରି ହୋଇନାହିଁ। ଏହି ଦୁଇ ରାଜ୍ୟ ହେଲେ ଛତିଶଗଡ଼ ଏବଂ ତେଲେଙ୍ଗାନା। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।